ବର୍ଷକ ତଳେ ହୋଇଥିଲା ଏହିପରି ଏକ ଅପହରଣ। ଏହିପରି ହରଡ଼ ଘଣାରେ ପଡ଼ିଥିଲେ ରାଜ୍ୟ ସରକାର। ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣାରେ ମାଓବାଦୀଙ୍କ ସବୁ କଥା ମାନିବା ଛଡ଼ା ଆଉ କିଛି ଉପାୟ ନଥିଲା। କିନ୍ତୁ ଏସବୁରୁ ସରକାର କିଛି ଶିଖିଲେନି। ଏବେ ବିଦେଶୀ ପର୍ଯ୍ୟଟକଙ୍କୁ ମାଓବାଦୀ ଅପହରଣ କରିଥିବା ବେଳେ କଣ କରିବେ ସରକାର?
16 ଫେବୃଆରୀ 2011 ପ୍ରଥମ ଥର ପାଇଁ ମାଓବାଦୀଙ୍କ ହାତରେ ଲାଗିଥିଲା ସରକାରଙ୍କ ବଡ଼ ମୁଣ୍ଡ। ମାଲକାନଗିରି ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କ ମୁକ୍ତି ସରକାରଙ୍କ ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ମାଓବାଦୀଙ୍କୁ ମନାଇବା ପାଇଁ ବହୁ କସରତ କରିଥିଲେ ସରକାର। ଲାଲ ବାହିନୀର ସବୁ ସର୍ତ୍ତ ମାନିବା ଛଡ଼ା ଆଉ କିଛି ଉପାୟ ନଥିଲା। କେତେକ ସର୍ତ୍ତ ପୂରଣ ଓ କେତେକ ପ୍ରତିଶ୍ରୁତି ବଳରେ ମୁକ୍ତ ହୋଇଥିଲେ ଭିନିଲ କ୍ରିଷ୍ଣା। ଏବେ ମାଓବାଦୀ ଅଭିଯୋଗ କରିଛନ୍ତି, ପ୍ରତିଶ୍ରୁତି ମୁତାବକ ସର୍ତ୍ତ ପୂରଣ କରିନାହାନ୍ତି ସରକାର। ଏବେ ପୁଣି ବଲ୍ ମାଓବାଦୀଙ୍କ କୋର୍ଟରେ। ବର୍ଷକ ଭିତରେ କିଛି ଶିଖିନାହାନ୍ତି ସରକାର। କନ୍ଧମାଳରୁ ଅପହୃତ ହୋଇଛନ୍ତି ବିଦେଶୀ ପର୍ଯ୍ୟଟକ। ସବୁଥର ଭଳି ଏଥର ବି ନିଜ ମୁଣ୍ଡରୁ ଅଠା ଛଡ଼ାଇବା ଚେଷ୍ଟାରେ ସରକାର। ବିଦେଶୀ ପର୍ଯ୍ୟଟକଙ୍କୁ ନେଇଯାଇଥିବା ଟୁର୍ ଅପରେଟର ସଂସ୍ଥା ଉପରେ ଦୋଷ ଲଦୁଛନ୍ତି। ଅପହୃତ ଟୁର୍ ଅପରେଟର ବେଆଇନ ଭାବେ ଚଳାଇଥିଲେ କାରବାର। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀରେ ଏପରି ସଂସ୍ଥା କାମ କରୁଥିବା ଖବର ପ୍ରଶାସନ ପାଖରେ ନଥିଲା କିପରି? ଟୁର୍ ଅପରେଟର ସଂସ୍ଥାଗୁଡ଼ିକ ବିଭିନ୍ନ ଅନୈତିକ କାମରେ ଲିପ୍ତ ଥିବା ଅଭିଯୋଗ ବାରମ୍ବାର ହେଉଥିଲେ ବି ଏନେଇ ସରକାର କାହିଁକି ସଚେତନ ହେଉନାହାନ୍ତି? ଟୁର୍ ଅପରେଟର ସଂସ୍ଥା ବେଆଇନ ଭାବେ ପର୍ଯ୍ୟଟକଙ୍କୁ ବୁଲାଇ ନେଉଛନ୍ତି ମାଓ ପ୍ରଭାବିତ ଅଞ୍ଚଳକୁ। ଏଥିପ୍ରତି ସ୍ଥାନୀୟ ପ୍ରଶାସନର ନିଘା ନାହିଁ। ମାଓ ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟଟକଙ୍କ ଲାଗିଥିବା ଗାଇଡଲାଇନ ବାରମ୍ବାର ଉଲ୍ଲଂଘନ କରାଯାଉଥିଲେ ବି ପ୍ରଶାସନରୁ ପୁଲିସ ସମସ୍ତେ ଚୁପ୍। ଏବେ ବିଦେଶୀ ପର୍ଯ୍ୟଟକଙ୍କ ମୁକ୍ତି ପାଇଁ ଦେଶ ଓ ଦେଶ ବାହାରୁ ଚାପ ପଡ଼ିଛି ସରକାରଙ୍କ ଉପରେ। ଏବେ କ'ଣ କରିବେ ସରକାର? ଭିନିଲ କ୍ରିଷ୍ଣାଙ୍କ ମୁକ୍ତି ବେଳେ ସର୍ତ୍ତ ଖିଲାପ କରିଥିବାରୁ ମାଓବାଦୀ ଖପ୍ପା। ଆଉ ପ୍ରତିଶ୍ରୁତିରେ ଚଳିବ ନାହିଁ। ଲାଲ ବାହିନୀର ସର୍ତ୍ତ ମାନିବାକୁ ଏକ ପ୍ରକାର ବାଧ୍ୟ ହୋଇପାରନ୍ତି ସରକାର। Bureau report, Kanak TV.